ନମସ୍କାର, ମୁଁ ମଧୁସ୍ମିତା ପୁଣି ଥରେ ଆପଣମାନଙ୍କ ନିକଟକୁ ନେଇ ଆସିଛି ସୁନ୍ଦର ଏକ କବିତା, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଏକଥା ଜାଣି ମଧ୍ୟ, ଜୀବନର ଶେଷ ସତ୍ୟକୁ ଜାଣି ମଧ୍ୟ ମଣିଷ ଧନ, ଜନ, ଯୌବନ, ପଦପଦବୀରେ ଏତେ ମୋହଗ୍ରସ୍ତ ହୋଇଥାଏ ଯେ ସେ ଭୁଲ ଠିକ୍ ବିଚାର କରିପାରେନି। ଯଦି କେବେ ମନରେ ଗର୍ବ, ଅହଙ୍କାର ଓ ଅହମିକା ଆସୁଛି, ଚାଲନ୍ତୁ ନା ଥରେ ସେଇ ଶ୍ମଶାନ ଆଡ଼େ ବୁଲିଯିବା। ସେଠି ଦେଖିବା ଶ୍ମଶାନ ଏମିତି ଏକ ଗୋଟେ ଜାଗା ଯେଉଁଠି ନା ଉଚ୍ଚ ନୀଚ ଭେଦଭାବ, ପର ଆପଣା କିଛି ନଥାଏ। ସେ ତା ବକ୍ଷରେ ସମସ୍ତଙ୍କୁ ଆପଣାର କରିନିଏ, ଆଉଜେଇ ନିଏ, ସମସ୍ତଙ୍କୁ ଜାଗା ଦେଇଥାଏ। ଜୀବନର ସେଇ ଦୁଇ ପଦ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସେ ବାଣୀ ମଧ୍ୟ କର୍ଣ୍ଣଗୋଚର ହୁଏ। କିଛି ଆଜିର ଯୁଗରେ ବିଜ୍ଞାନର ଅଗ୍ରଗତି ଏତେ ମାତ୍ରାରେ ଯେ ମଣିଷ ଚନ୍ଦ୍ରପୃଷ୍ଠରେ ବାସ କରିବାକୁ ଯୋଜନାବଦ୍ଧ। ତଥାପି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁସଂସ୍କାର, କୁପ୍ରଥା ତଥା କୁସଂସ୍କାର କୁପ୍ରଥାକୁ ଆପଣାଇ ନିଏ। ସାଧାରଣତଃ ଦେଖାଯାଏ ବାବାମାନେ ସତ୍ୟର ସିଂହାସନରେ ବସି ମିଠା ମିଠା ମଧୁର ବାଣୀ କହି ଜନମନକୁ ଲୁଟି ନେଇଥାନ୍ତି। କିନ୍ତୁ ସେମାନେ କେବେ ଭାବନ୍ତିନି ଯେ ସତ୍ୟର ସିଂହାସନଟି ଦିନେ ସେମାନଙ୍କର ସଂହାର ଆସନ ହୋଇଯାଇଥାଏ। ପତଙ୍ଗଟି କେବେ ଜାଣିନଥାଏ ସେ ଭଲ ପାଇବାର ମୋହରେ ଏତେ ଯେ ମୋହଗ୍ରସ୍ତ ହୋଇଯାଇଥାଏ, ସେ ଜାଣି ଜାଣି ନିଆଁ ଆଡ଼କୁ ଆକୃଷ୍ଟ ହେଇଆସେ। ଯଦ୍ୟପି ସେ ଜାଣିନଥାଏ ଯେ ନିଆଁକୁ ଗଲେ ମୋର ଅକାଳରେ ପ୍ରାଣଟି ଝଡ଼ିଯିବ ବୋଲି। ସେଇ ଆଧାରରେ ଚାଲନ୍ତୁ ମୋର ଆଜିର କବିତା ଶୁଣିବା, ଜୁଇ। ମୋ କବିତାର ଶୀର୍ଷକ ଜୁଇ। କବିତାର ଶୀର୍ଷକ ଜୁଇ। ସମୟର ଶେଷ ଶଯ୍ୟା, ସମୟର ଶେଷ ଶଯ୍ୟା, ପତିତ ରହିଲେ ଶବ, ପତିତ ରହିଲେ ଶବ, ଅଗ୍ନିର ଝାସରେ ଧୂଆଁ, ଅଗ୍ନିର ଝାସରେ ଧୂଆଁ, ଧୂଆଁର ଧାସରେ ଶ୍ମଶାନ, ଶ୍ମଶାନର ସନ୍ଧାନେ ପୁଳା ପୁଳା ସ୍ମୃତି, ଶ୍ମଶାନର ସନ୍ଧାନେ ପୁଳା ପୁଳା ସ୍ମୃତି। ଅକ୍ଳାନ୍ତ ଅନିର୍ବାର୍ଯ୍ୟ ଅଲୋଡ଼ା ଯଦି ସେ ପ୍ରାଣେ ନଥାଏ ଭକ୍ତି, ଅକ୍ଳାନ୍ତ ଅନିର୍ବାର୍ଯ୍ୟ ଅଲୋଡ଼ା ଯଦି ନଥାଏ ସେ ପ୍ରାଣେ ଭକ୍ତି। ଜିଜ୍ଞାସା ବଳରେ ବଳିଆନ ପୁଣି, ଜିଜ୍ଞାସା ବଳରେ ବଳିଆନ ପୁଣି, ମୃତ୍ୟୁ ଏଠି ସୁନିଶ୍ଚିତ। କି ଅବା ଲାଭ, କି ଅବା ଲାଭ ଏ ମଣିଷ ଜନ୍ମ, ସମୟ ସ୍ୱଳ୍ପେ ଜୀବନର ଅନ୍ତିମ ପଥେ, ସମୟ ସ୍ୱଳ୍ପେ ଜୀବନର ଅନ୍ତିମ ପଥେ। କର୍ଣ୍ଣ ବି କର୍ଣ୍ଣପାତ କରିପାରେ ନା, କର୍ଣ୍ଣ ବି କର୍ଣ୍ଣପାତ କରିପାରେ ନା। ରାମ ନାମ ସତ୍ୟ, ରାମ ନାମ ସତ୍ୟ। ମରିତ ପୁଣି ମୁଁ ପାରିତ ନ ହେବି, ମରିତ ପୁଣି ମୁଁ ପାରିତ ନ ହେବି, କିମ୍ପା ପାପ କରି କଳଙ୍କିତ ହେବି। ମରିତ ପୁଣି ମୁଁ ପାରିତ ନ ହେବି, କିପା ପାପ କରି କଳଙ୍କିତ ହେବି। ମିଷ୍ଟଭାଷୀର ମିଥ୍ୟାବାଣୀ, ମିଷ୍ଟଭାଷୀର ମିଥ୍ୟାବାଣୀ, ପାରିତ ପୁଣି ସତ୍ୟର ସିଂହାସନ। ସତ୍ୟ ଏଠି ପୁଣି ଚିରନ୍ତନ ସତ୍ୟ, ସତ୍ୟ ଏଠି ପୁଣି ଚିରନ୍ତନ ସତ୍ୟ। ସିଂହାସନ ନୁହେଁ ସଂହାର ଆସନ, ସିଂହାସନ ନୁହେଁ ସଂହାର ଆସନ। ସମୟ ନ ପୂରୁଣୁ ଚାଲିଯିବ ପୁଣି ପ୍ରାଣରୂପକ ଆସନ। ସମୟ ନ ପୂରୁଣୁ ଚାଲିଯିବ ପୁଣି ପ୍ରାଣରୂପକ ଆସନ। ପାରିତ ପତଙ୍ଗ, ପାରିତ ପତଙ୍ଗ ଅଗ୍ନି ପ୍ରତି ପୁଣି ଏତେ ଯେ ଆକୃଷ୍ଟ, ଅଗ୍ନି ପ୍ରତି ପୁଣି ଏତେ ଯେ ଆକୃଷ୍ଟ। ଜିଜ୍ଞାସା ବିହୀନେ, ଜିଜ୍ଞାସା ବିହୀନେ ଅକାଳରେ ପୁଣି ଚାଲିଯାଏ ତାର ପ୍ରାଣ କଷ୍ଟ। ଜିଜ୍ଞାସା ବିହୀନେ ଅକାଳରେ ପୁଣି ଚାଲିଯାଏ ତାର ପ୍ରାଣ କଷ୍ଟ। ସମୟର ଶେଷ ଶଯ୍ୟା, ପତିତ ରହିଲେ ଶବ। ଅଗ୍ନିର ଝାସରେ ଧୂଆଁ, ଧୂଆଁର ଧାସରେ ଶ୍ମଶାନ। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ମତାମତ ଦେଲେ ମୁଁ ପରବର୍ତ୍ତୀ ସମୟରେ ମୋର ତ୍ରୁଟି ସୁଧାରିବି। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନରେ ଅଲ୍ ମାରନ୍ତୁ, ଯାହାଫଳରେ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।